Hello everyone, welcome back to Adarsha Classes. ଆଜି ଆମେ ରଥଯାତ୍ରା ବିଷୟରେ 10ରୁ 15ଟି ଧାଡ଼ି ମଧ୍ୟରେ ରଚନା ଲେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ରଥଯାତ୍ରା ବିଷୟରେ 10ରୁ 15ଟି ଧାଡ଼ି ମଧ୍ୟରେ ସହଜ ଆଉ ସରଳ ଭାଷାରେ ଗୋଟିଏ ରଚନାଟିଏ ଲେଖିବା। ଠିକ୍ ଅଛି? ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ପ୍ରଥମେ ଯିବା ଆମେ ଉପକ୍ରମକୁ। ତ ଦେଖ, ରଥଯାତ୍ରା ହିନ୍ଦୁମାନଙ୍କର ଏକ ପ୍ରଧାନ ପର୍ବ। ପୁରୀର ରଥଯାତ୍ରା ସବୁଠାରୁ ବଳି ପ୍ରଧାନ ଅଟେ। ଏହି ପର୍ବରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ବଡ଼ ଦେଉଳରୁ ବାହାରି ରଥ ଉପରେ ବିଜେ ହୁଅନ୍ତି। ଏବେ ଦେଖିବା ପାଳନ ବିଧି। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପଡ଼େ। ସେଇଦିନ ଦଇତାପତିମାନେ ତିନି ଦିଅଁଙ୍କୁ ବଡ଼ ଦେଉଳ ଭିତରୁ ପହଣ୍ଡି ବିଜେ କରାଇ ରଥ ଉପରେ ବସାନ୍ତି। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଆଉ ସୁଭଦ୍ରାଙ୍କ ରଥର ନାମ ଦେବଦଳନ ବା ଦେବୀ ରଥ। ତିନି ରଥରେ ଏହି ତିନି ଦିଅଁ ବସିଲା ବେଳେ ସେଠାରେ ଉପସ୍ଥିତ ଥିବା ଅସଂଖ୍ୟ ଭକ୍ତ ଭକ୍ତି ଭାବରେ ପାଗଳ ହୁଅନ୍ତି। ସେତେବେଳେ ସେଠି ଝାଞ୍ଜ, ମୃଦଙ୍ଗ ଓ କରତାଳି ଶବ୍ଦରେ ଆକାଶ ଫାଟି ପଡୁଥାଏ। ରଥଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ପୁରୀକୁ ଆସନ୍ତି। ସେମାନେ ରଥରେ ବନ୍ଧା ହୋଇଥିବା ଦଉଡ଼ିକୁ ଟାଣିବା ଦ୍ୱାରା ରଥ ଗଡ଼ି ଚାଲେ। ମନ୍ଦିରରୁ ପ୍ରାୟ 1.5 ମାଇଲ ଦୂରରେ ଗୁଣ୍ଡିଚା ମନ୍ଦିର। ଏଠାରେ ଦିଅଁମାନଙ୍କୁ ରଥରୁ ଓହ୍ଲାଇ ଗୁଣ୍ଡିଚା ମନ୍ଦିରରେ ରଖାଯାଏ। ଏଠାରେ ଦିଅଁମାନେ 9 ଦିନ ରହନ୍ତି। ବାହୁଡ଼ା ଦଶମୀ ଦିନ ବାହୁଡ଼ା ଯାତ୍ରା ହୁଏ। ସେହିଦିନ ଦିଅଁମାନଙ୍କୁ ଗୁଣ୍ଡିଚା ମନ୍ଦିରରୁ ରଥରେ ବସାଇ ସିଂହଦ୍ୱାର ପାଖକୁ ଅଣାଯାଏ। ଏହା ପର ଦିବସରେ ତିନି ଦିଅଁଙ୍କୁ ରଥ ଉପରେ ସୁନାବେଶ କରାଯାଏ। ତାପରେ ତିନି ଦିଅଁଙ୍କୁ ପହଣ୍ଡି ବିଜେ କରାଇ ବଡ଼ ଦେଉଳକୁ ନିଆଯାଏ। ରଥଯାତ୍ରା ହେତୁ ପୁରୀ ସହରରେ ବହୁତ ଦୋକାନ ବଜାର ବସେ, ବହୁତ ଯାତ୍ରୀ ରୁଣ୍ଡ ହୁଅନ୍ତି। ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ପୋଲିସ ବିଭାଗର କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ପ୍ରଚାର ବିଭାଗର କର୍ମଚାରୀମାନେ ସେଠାକୁ ଆସିଥାନ୍ତି। ଏବେ ଶେଷ କଥା ଦେଖିବା। ରଥଯାତ୍ରା ପୁରୀ ଛଡ଼ା ବାରିପଦା, ଢେଙ୍କାନାଳ, କେନ୍ଦୁଝର, ଛତିଆ ଓ ଅନ୍ୟ କେତେକ ସ୍ଥାନରେ ମଧ୍ୟ ପାଳିତ ହୁଏ। କିନ୍ତୁ ପୁରୀର ରଥଯାତ୍ରା ସବୁଠାରୁ ବଡ଼। ତେଣୁ ଭାରତର ଚାରିଆଡ଼ୁ ଲକ୍ଷ ଲକ୍ଷ ଯାତ୍ରୀ ରଥଯାତ୍ରା ଦେଖିବାକୁ ପୁରୀକୁ ଆସନ୍ତି। ତ ଇଏ ଥିଲା ତମର ରଥଯାତ୍ରା ବିଷୟରେ ଅତି ସହଜ ଆଉ ସରଳ ଭାଷାରେ 10ରୁ 15ଟି ଧାଡ଼ି ମଧ୍ୟରେ ଓଡ଼ିଆ ରଚନା। ଆଶା କରୁଛି ରଚନାଟି ସମସ୍ତଙ୍କୁ ନିଶ୍ଚୟ ରୂପେ ସହଜ ଲାଗିଥିବ ଆଉ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ରଚନାକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ତୁମର ଅନ୍ୟ ବିଷୟରେ ମଧ୍ୟ ରଚନା ଆସିଯିବ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।